ଡକାୟତି ଉଦ୍ୟମ ବେଳେ 6 ଜଣ ଡକାୟତଙ୍କୁ ଗିରଫ କରିଛି ଖୋର୍ଦ୍ଧା ଟାଉନ ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତମାନେ ମାରଣାସ୍ତ୍ର ସହ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ନେଇ ଖବର ପାଇଥିଲା ପୋଲିସ। ଟାଉନ ଥାନା ପୋଲିସ ପହଞ୍ଚି 57 ନମ୍ବର ଜାତୀୟ ରାଜପଥର ତର୍ତୁଆ ସ୍କୁଲ ନିକଟରୁ 6 ଜଣଙ୍କୁ ଗିରଫ କରିଛି। ହେଲେ ଘଟଣାସ୍ଥଳରୁ 2 ଜଣ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତଙ୍କଠାରୁ ଖଣ୍ଡା, ଭୁଜାଲି, ଲୁହା ରଡ୍ ଆଦି ଜବତ କରିଛି ପୋଲିସ। ଫେରାର 2 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଖୋର୍ଦ୍ଧା ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି।